ଖାଞ୍ଜିତେ ଜେଲୁ ಯಗ್ಗಡತೆ ಜಕ್ಕರಚಡೆ।
ହ୍ୟାଲୋ ଦୋସ୍ତ, ନମସ୍କାର। ଆକ୍ଟିଭ ବିକ୍ରି ଚ୍ୟାନେଲ୍ ତୁମର ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଫୁଲ୍ ଟେନସନ୍, ଟେନସନ୍ ମାନେ ଟେନସନ୍, ମାନେ ଖାଇବାକୁ ଇଚ୍ଛା ହେଉନି କି କାହା ସହିତ କଥା ପାଇଁ ବି ପସନ୍ଦ ନାହିଁ ମୋତେ।
साला ये दुख का खत्म नहीं होता बे।
ମାନେ ମୋତେ ଲାଗୁଛି ମୁଁ ବିଜନେସ୍ ଛାଡ଼ିଦେବି, ଆଉ ବିଜନେସ୍ କରିବିନି। ଏଇ ଫାର୍ମ ଆଉ ଯେଉଁ ଫିଲ୍ଡ ଇଆଡ଼େ ମୁଁ ପ୍ଲାନ୍ କରିଥିଲି ଜେସିବି ସହିତ ଏତେ ଟଙ୍କା ଲଗେଇକି, ସେ ଜାଗାରେ ମୋର ପ୍ଲାନିଂ ଥିଲା ବିଜନେସ୍ କରିବା ପାଇଁ, ସେଇଟା ଆଉ କରିବା ପାଇଁ ମୋତେ ଇଚ୍ଛା ଏକା ହେଉନି, ସେମିତି ପୁରା ହେଇଯାଇଛି। ଆଉ ମୋତେ ଇଚ୍ଛା ହେଉଛି ସୁରାଟ, ମୁମ୍ବାଇ, ହାଇଦ୍ରାବାଦ ସେପଟେ ପଳାଇବା ପାଇଁ ଇଚ୍ଛା ହେଉଛି। ମାନେ ଭାବ, ମୁଁ କେଉଁ ସ୍ଥିତିରେ ନଥିବି, ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ଅବସ୍ଥାରେ ଅଛି। ଆଉ ମୋତେ ବି ଇଚ୍ଛା ଅଛି, ଯେଉଁ ସୋରୁମ୍ରେ ମୁଁ କାମ କରୁଥିଲି ସେ ସୋରୁମ୍ରେ ମୋତେ 10,000 ଦେଉଥିଲେ, ଆଉ ସେଇଟା ହେଉଛି ସାର୍ଟ ପ୍ୟାଣ୍ଟ ସୋରୁମ୍ରେ। ଆଉ ମୋତେ ରଖା ହେଇଥିଲା ଲେଡ଼ିଜ୍ ସେକ୍ସନ୍ରେ, କାହିଁକିନା ମୋର କଥା କହିବାର ୱେ ଆଉ ମୋ ଦ୍ୱାରା ବିଜନେସ୍ ହେଇପାରୁଥିଲା। ଗୋଟେ କଷ୍ଟମର୍ ଆସିଲା ମାନେ ତାଙ୍କୁ ମୁଁ ଖାଲି ହାତରେ ଯିବା ପାଇଁ ଦେଉନଥିଲି, କୌଣସି ଜିନିଷ ନେବା ପାଇଁ ମୁଁ ବନଉଥିଲି ସେମାନଙ୍କୁ। ମାନେ ଭାବ, ମୁଁ କେଉଁ ପ୍ରକାର ସେଲ୍ସମ୍ୟାନ୍ ହେଇନଥିବି। ବେଳେବେଳେ ସେ ସୋରୁମ୍କୁ ଯାଏ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ, ଆଉ ସେ ମ୍ୟାନେଜର୍ ମୋତେ କହିବ, ଆ ମୁଁ ତୋତେ 11,000 ଟଙ୍କା ଦେବି, ଆସେ। ଆଉ ସେଇଟା ବି ମୋର ଥିଲା 8 ଘଣ୍ଟା ଡ୍ୟୁଟି। ମାନେ ଭାବ କେତେ ମୋର ଡିମାଣ୍ଡ ଅଛି। ଆଉ ମୋତେ ଇଚ୍ଛା ଅଛି ସେଇଠିକୁ ପଳେଇବି। ମାନେ ଭାବ, ମୁଁ କେଉଁ ସ୍ଥିତିରେ ନଥିବି। ଗାଇଜ୍, ବିଜନେସ୍ ଗୋଟେ ଏମିତି ଜିନିଷ, କେତେବେଳେ ମାର୍କେଟ ଅପ୍ ଥିବ, କେତେବେଳେ ଡାଉନ୍ ଥିବ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଆମ ଭଳିଆ ଲୋକ ପଇସା ଅନେଇକି ରହିଥିବୁ, ମାନେ ଛୋଟ ବିଜନେସ୍ କରିକି ଅଧିକ ଆମାଉଣ୍ଟରୁ ପଇସା ପାଇବା ପାଇଁ ଆମେ ଚାହିଁଥାଉ। ଗାଇଜ୍, ଯାହାର ଫାର୍ମ ଅଛି ସେ ଜାଣିପାରୁଥିବ। ଗାଇଜ୍, ଆପଣମାନେ ଭାବୁଥିବେ ୟାର ଅବସ୍ଥା କ'ଣ, କିଛି ବୁଝା ପଡ଼ୁନି। ଗାଇଜ୍, ମାନେ 93, 95, 100, ମାନେ ଏତିକି ପୁରା ଡାଉନ୍ ହେଇଛି। ଆଉ ମୁଁ ଭାବିଥିଲି 110ରେ ଯିବ ବୋଲିକି। ଏଇଟା କେବଳ ମୋର ପ୍ରୋବ୍ଲେମ୍ ନାହିଁ, ଆଉ ଯାହାର ଫାର୍ମ ଅଛି ଆଉ ସେମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଦୁଃଖ ବୁଝିପାରୁଥିବେ କେଉଁ ଅବସ୍ଥାରେ ଅଛି। ଟୋଟାଲ୍ ଅଛନ୍ତି 300 ବାର୍ଡ଼ସ୍, ସରି 300 ବାର୍ଡ଼ସ୍ ନାହିଁ, ଆଜି ଗୋଟେ ମୋର୍ଟାଲିଟି ହେଇଛି। ଆଉ ଟୋଟାଲ୍ ଅଛନ୍ତି 299, ଠିକ୍ ଅଛି। ଦେନ୍ ଆଜି ନେବେ 3 କୁଇଣ୍ଟାଲ। ଆଉ ଗୋଟେ କୁକୁଡ଼ା ପ୍ରତି ଯଦି 2 କେଜି ଅଛି ତାହେଲେ 150ଟା କୁକୁଡ଼ା ଯିବ। କିନ୍ତୁ ମୋତେ ଲାଗୁନି 150ଟା କୁକୁଡ଼ା ଯିବ, ଯେହେତୁ 2 କେଜି 200 ଅଛି ଆଉ 2 କେଜି 300 ଅଛି, ଆଉ ମୋତେ ଲାଗୁନି 150ଟା ଯିବ। ତ ମୋତେ 60 କେଜି ମାଗିଛନ୍ତି କଟିଂ କରିକି ଦିଅ ବୋଲି, ସେଇଟା ଆଉ ପୁଣି 130ରେ। ଭାବ କେଉଁ ରେଟ୍ରେ ଯାଉଛି, ମାନେ ଗୋଟେ ମୋର ଲେବର ଖର୍ଚ୍ଚ ବି ବାହାରିବନି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଅଲଗା ୟୁଟ୍ୟୁବ୍ ମାନେ ଲସ୍ ହୁଅନ୍ତି ନା, ସେଇ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେନି, କେବଳ ପ୍ରଫିଟ୍ ଭିଡ଼ିଓ ହିଁ ୟୁଟ୍ୟୁବ୍ରେ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ମୋ ପାଖରେ ସେମିତି ନାହିଁ, ଗୋଟେ କୁକୁଡ଼ା ଯଦି ମଲା ତାର ବି ଭିଡ଼ିଓ ମୁଁ ସୁଟ୍ କରେ, ଆଉ ମୋର ଯଦି ଲସ୍ ହେଲା ସେଇଟା ବି ଭିଡ଼ିଓ ସୁଟ୍ କରିକି ଛାଡ଼େ। ଆଉ ଇଭିନିଂରେ ଆମର କୁକୁଡ଼ା ସିଫ୍ଟ ହେବ, ଆଉ ସବୁ ତ ସିଫ୍ଟ ହେବନି। ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଦେଖେଇବି କି କେତେ କୁଇଣ୍ଟାଲ ଯାଉଛି, କେତେ ମାନେ କେତେ ବାର୍ଡ଼ସ୍ ମାନେ ବଳକା ହେଉଛି, ଠିକ୍ ଅଛି। ଗାଇଜ୍, ବର୍ତ୍ତମାନ କଟିଂ କରିବା ପାଇଁ ପ୍ରିପେୟାର ଚାଲିଛି। ଆଉ ପର କାଢ଼ିବା ମେସିନ୍ ମୋଟି ନାହିଁ, ଯେଉଁଥିପାଇଁ କି ପାଣି ଗରମ କରା ହେଇକି ମାନେ ପର କାଢ଼ିବାକୁ ପଡ଼ୁଛି। ଗାଇଜ୍, ଫାଇନାଲି କଟିଂ କାମ ସରିଲା। ଆଉ ଆମେ ରାତି 3ଟାରେ ଷ୍ଟାର୍ଟ କରିଥିଲୁ, ବହୁତ ଲେଟ୍ରେ ସରିଲା ଆକ୍ଚୁଆଲି 5ଟାରେ। ତେବେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସ ଦେଖେଇବି, ମାନେ ଲସ୍ ପ୍ରଫିଟ୍ ବିଷୟରେ, ଠିକ୍ ଅଛି। ଦେନ୍ ଆଉ ଗୋଟେ ଜିନିଷ, ଆପଣମାନେ ଯଦି ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, କେତେ କାପାସିଟି ପ୍ରଥମେ ଆରମ୍ଭ କରିବେ, 500 ନା 1000 ନା ମୋ ପରି 300, ଏ ଭିଡ଼ିଓ ମାଧ୍ୟମରେ ଶିଖିବା ପାଇଁ ପାଇବେ, ଠିକ୍ ଅଛି।
ତେବେ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।